ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀଛକ ଫାଣ୍ଡିଠାରୁ 200-300 ମିଟର ଭିତରେ ମାର୍କେଟରୁ ଛଅଟି ଦୋକାନରୁ ଗତ ରାତିରେ ତାଲା ଭାଙ୍ଗି ଚୋରି ହେବାର ଅଭିଯୋଗ ଆଣିଛନ୍ତି ଦୋକାନୀ। ଦୁଇଟି ରାସନ ଦୋକାନ, ମୋବାଇଲ ଦୋକାନ ଓ ପାନ ଦୋକାନ ମିଶାଇ ଛଅଟି ଦୋକାନରୁ ଚୋରି ହୋଇଥିବା ଗାନ୍ଧୀଛକ ଫାଣ୍ଡିରେ ଅଭିଯୋଗ ହେଲା ପରେ ଘଟଣାସ୍ଥଳକୁ ବ୍ରଜରାଜନଗର ଏସ୍ଡିପିଓ ଦିଲୀପ ଦାସ, ବ୍ରଜରାଜନଗର ଥାନା ଅଧିକାରୀ ବୈକୁଣ୍ଠ ବିହାରୀ ସେଠ ଓ ଗାନ୍ଧୀଛକ ଫାଣ୍ଡି ଅଧିକାରୀ ସଶିଭୂଷଣ ପୋଢ଼ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଫାଣ୍ଡି ପାଖରେ ଥାଇ ରାତିରେ ଛଅଟି ଦୋକାନରୁ ତାଲା ଭାଙ୍ଗିଥିଲେ ଦୁର୍ବୃତ୍ତ। ଅନେକ ସାମଗ୍ରୀ ନେଇଯାଉଥିବା ଜଣାପଡ଼ିଛି। ଏପରି ବାରମ୍ବାର ଚୋରି ହେଉଥିବା ଯୋଗୁଁ ଦୋକାନୀମାନଙ୍କ ମନରେ ଏକ ଭୟର ବାତାବରଣ ଦେଖାଦେଇଛି। ଅଞ୍ଚଳରେ କଡ଼ା କଡ଼ି ପେଟ୍ରୋଲିଂ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।